ଅନୁଗୁଳଠାରେ ରାଜ୍ୟସ୍ତରୀୟ ସ୍କୋଏ ମାର୍ଶାଲଆର୍ଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଅନୁଗୁଳ ଇଣ୍ଡୋର ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ ସ୍କୋଏ ମାର୍ଶାଲଆର୍ଟ ଟୁର୍ଣ୍ଣାମେଣ୍ଟ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଇଣ୍ଡୋର ଷ୍ଟାଡିୟମଠାରେ ଅନୁଗୁଳ ଜିଲ୍ଲା ସ୍କୋଏ ମାର୍ଶାଲଆର୍ଟ ସଂଘର ସଭାପତି ବରିଷ୍ଠ ଆଇନଜୀବୀ ଦ୍ୱାରିକା ପ୍ରସାଦ ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନ ସମାରୋହରେ ଅନୁଗୁଳର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି, ବରିଷ୍ଠ ସରକାରୀ ଆଇନଜୀବୀ ପରମାନନ୍ଦ ମିଶ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ଅକ୍ଷୟ କୁମାର ସିଠ, ଅବସରପ୍ରାପ୍ତ ବିଦ୍ୟାଳୟର କ୍ରୀଡ଼ା ଅଧିକାରୀ ପ୍ରଶାନ୍ତ କୁମାର ସିଂହା, ଓଡ଼ିଶା ସ୍କୋଏ ସଂଘର ସାଧାରଣ ସମ୍ପାଦକ ଏସ୍ କେ ସଲାଉଦ୍ଦିନ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ମିଳିତ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ରାଜ୍ୟସ୍ତରୀୟ ସ୍କୋଏ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ମହାପାତ୍ର ତାଙ୍କ ଭାଷଣ ପ୍ରସଙ୍ଗରେ ପାଠପଢ଼ା ସହିତ ଖେଳର ନିହାତି ଆବଶ୍ୟକତା ରହିଛି ଏବଂ ପ୍ରତିଯୋଗୀମାନେ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିବା ପାଇଁ ନିଷ୍ଠାର ସହିତ ଖେଳିବାକୁ ଉପସ୍ଥିତ ପ୍ରତିଯୋଗୀମାନଙ୍କୁ ଉପଦେଶ ଦେଇଥିଲେ। ତପସ୍ୱିନୀ ପ୍ରଧାନ ସଭା ସଞ୍ଚାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଗୁଳ ସହରର ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ, କ୍ରୀଡ଼ାପ୍ରେମୀ, ବହୁ କ୍ରୀଡ଼ାବିତ୍ମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲା ସ୍କୋଏ ସଂଘର ସାଧାରଣ ସମ୍ପାଦକ ଦୁଷ୍ୟନ୍ତ କୁମାର ନାଥ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଓଡ଼ିଶାର 30ଟି ଜିଲ୍ଲାରୁ 500 ଜଣ ବାଳକ ବାଳିକା ଓ ପ୍ରତିଷ୍ଠିତ ବହୁ ସ୍କୋଏ କୋଚ୍ ଭାଗ ନେଇଥିଲେ। ଏହି ପ୍ରତିଯୋଗିତା 3 ଦିନ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସଂଘର ସଭାପତି ଆଇନଜୀବୀ ଦ୍ୱାରିକା ପ୍ରସାଦ ନନ୍ଦ ପ୍ରକାଶ କରିଛନ୍ତି।
ଅନୁଗୁଳ ଜିଲ୍ଲାରେ ବା ଅନୁଗୁଳରେ ଆମର ଏଇ ଇଣ୍ଡୋର ଷ୍ଟାଡ଼ିୟମରେ ଆଜି ପ୍ରଥମ ଥର କରି ଏ ମାର୍ଶାଲ ଆର୍ଟ ସ୍କୋଆର ଆଜି ଏ ଯେଉଁ ପ୍ରତିଯୋଗିତା, ଏଥିରେ ଆମେ ସମସ୍ତେ ଯେଉଁ ମାର୍ଶାଲ ଆର୍ଟର ଯେଉଁ ଅଛନ୍ତି ତାଙ୍କର ପଦାଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଦେବୁ ଯେ ଅନୁଗୁଳ ଇଣ୍ଡୋର ଷ୍ଟାଡ଼ିୟମରେ ସେ କାର୍ଯ୍ୟକ୍ରମଟିକି କରାଇଲେ। ତେଣୁ ତାଙ୍କୁ ଅନୁଗୁଳ ବିଧାୟକ ହିସାବରେ ଅନୁଗୁଳଙ୍କ ବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମକୁ ମୁଁ ତାଙ୍କୁ ଅନୁରୋଧ କରିଛି, ଏଠି ଯେଉଁ ତାଙ୍କର ସର୍ବଭାରତୀୟ ସ୍ତରରେ ହେବା ପାଇଁ ଯେଉଁ ଅଛି, ଜାତୀୟ ସ୍ତରରେ, ତାକୁ ଏଠି କରନ୍ତୁ। ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା, କାରଣ ଅନୁଗୁଳରେ ଯେତିକି ପ୍ରୋଗ୍ରାମ୍ ହେବ, ସେତିକି ଯେଉଁ ପିଲାମାନେ ଏଥିରେ ଭାଗ ନେଇଥିଲେ ତାଙ୍କର ଉତ୍ସାହ ବଢ଼ିବ ଏବଂ ଆଗକୁ ଆହୁରି ସେମାନେ ଭଲ କରିବେ। ଆମ ସେଥିପାଇଁ ଯେଉଁ ପିଲା ଭଲ କରିବେ, ସେ ଓଡ଼ିଶାରେ ଭଲ କରିବେ, ତାପରେ ଭାରତବର୍ଷରେ। ତେଣୁ ସେଥିପାଇଁ ଆମ ଅନୁଗୁଳବାସୀଙ୍କ ତରଫରୁ ମୁଁ ଅନୁରୋଧ କରୁଛି, ଏ କାର୍ଯ୍ୟକ୍ରମ ସର୍ବଭାରତୀୟ ସ୍ତରରେ ଏଇଠି ହେଉ ଏବଂ ସମସ୍ତଙ୍କର ସହଯୋଗ ରହିବ। ଏହି କାର୍ଯ୍ୟକ୍ରମ ଆଜି ଯେଉଁ ସ୍କୋଆର ଯେଉଁ ମାର୍ଶାଲ ଆର୍ଟ କାର୍ଯ୍ୟକ୍ରମ ହେଇଥିଲା, ସମସ୍ତେ ଯେଉଁମାନେ ସହଯୋଗ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। ମୋ ଦ୍ୱାରା ଯାହା ସହଯୋଗ ହେବ, ବିଶେଷ କରି ଖେଳ ପାଇଁ, ସବୁ ପ୍ରକାର ଖେଳ ପାଇଁ, କ୍ରିକେଟ, ଫୁଟବଲ, ବ୍ୟାଡ଼ମିଣ୍ଟନ, ଭଲିବଲ, ଏଇ ଯେଉଁ ମାର୍ଶାଲ ଆର୍ଟ, ଯେକୌଣସି କାର୍ଯ୍ୟକ୍ରମ ହେଉ, ମୁଁ ନିଶ୍ଚୟ ଜଣେ ଖେଳାଳି ହିସାବରେ, ବିଧାୟକ ହିସାବରେ ନୁହେଁ, ଜଣେ ଖେଳାଳି ହିସାବରେ ପ୍ରଥମେ ମୋର ପରିଚୟ। ତେଣୁ ଖେଳକୁ ଅଗ୍ରାଧିକାର ଦିଆଯିବ ଏବଂ ଖେଳକୁ ଆହୁରି ଆଗକୁ କେମିତି ଅନୁଗୁଳ ଜିଲ୍ଲାରେ ନେବା, ଅନୁଗୁଳରେ ନେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କୁ ସହଯୋଗ କାମନା କରିବି। ଧନ୍ୟବାଦ।
मैं आपका ये अनुगुल डिस्ट्रिक्ट में फर्स्ट टाइम आया और ये 29 स्टेट चैम्पियनशिप हो रहा है और मैं इसमें यहाँ पर आया हूँ नेशनल बॉडी का तरफ से, यहाँ पर ऑब्जर्वर हिसाब से। मैं बेसिकली वेस्ट बंगाल से हूँ और वहाँ का मैं जनरल सेक्रेटरी हूँ और यहाँ आकर मुझे बहुत ही अच्छा लगा। मैं नेशनल फेडरेशन को अच्छा रिपोर्ट दूंगा ज़रूर, क्योंकि यहाँ पर अरेंजमेंट बहुत ही अच्छा हुआ था। बच्चों लोग को रहने से लेकर खाना पीना सब कुछ बहुत ही अच्छा अरेंजमेंट है और मैं कोशिश करूँगा ये नेशनल फेडरेशन को ये नेशनल चैम्पियनशिप के लिए अनुगुल में हो और ये उड़ीसा स्टेट में हो। मैं ये रिपोर्ट उनको मैं रिक्वेस्ट करूँगा नेशनल फेडरेशन को या आगे जाके नेशनल चैम्पियनशिप यहाँ पर हो।
ଅନୁଗୁଳରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।